ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସମସ୍ତଙ୍କ ଘରେ ଏବେ ମାନେ ସକାଳର ଜଳଖିଆ ଫଳଖିଆ ତିଆରି ହେଉଥିବ। ଆମ ଘରେ ଆଜି ମୁଁ ମା ମୁଁ ସକାଳୁ ଗାଧେଇକି କାମ ସାରିକି କଳମ ଶାଗ ତୋଳିକି ଆଣିଛି, ରୋଷେଇ ହେବ ଆଉ ପଖାଳ ଖିଆ ହେବ। ଥଣ୍ଡା ଥଣ୍ଡା ପାଗରେ କଳମ ଶାଗ, ଆଜି ଅଛି ସୋମବାର, ସେଇଥିପାଇଁ କଳମ ଶାଗ ହେଉଛି। ଆଉ ଆଜି ଯଦି ଅଲଗା କିଛି ହେଇଥାନ୍ତା, ଶୁଖୁଆ ଫୁକୁଆ ହେଇଥାନ୍ତା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସକାଳୁ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ସବୁବେଳେ ମୋ ଭିଡ଼ିଓରେ ଲାଗିକି ରୁହନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ବାପୁନୁକୁ ଟିକେ ଥଣ୍ଡା ହେଇଛି, ସେଇଥିପାଇଁ କାଶୁଛି। ଆଉ ସିଏ ତା ବାପା ସକାଳୁ ଉଠିକି ପୁରା ମାନେ ସ୍ୱଚ୍ଛ ଭାରତ କରୁଛନ୍ତି। ଦେଖନ୍ତୁ, ଦୁଇ ଜଣ ପୁରା ଅଳିଆ, ମାନେ ଘର ଚାରିପାଖରେ ଟୋଟାଲ୍ ଅଳିଆ ଥିଲା, ଅଳିଆକୁ ସଫା କରିକି ବାହାରେ ସବୁ ପକାଉଛି। ଶୁଖିଲେ ତାକୁ ଧାନ ସିଝା ହେବ। ଧାନ ଯେତେବେଳେ ସିଝା ହେବ, ତାକୁ ସବୁ ଚୁଲିରେ ପୁରା ହେବ। ଜାଳ ସଂଗ୍ରହ, ଜାଳେଣୀ ସଂଗ୍ରହ କରୁଛି। ଦେଖନ୍ତୁ, ଆମର ଏତିକି କଳମ ଶାଗ ଆସିଛି। ସକାଳୁ ମୁଁ ଆଉ ମୋ ମା ଯାଇକି ବିଲରୁ ନେଇକି ଆସିଲୁ। ଆଉ ଆଜି ସୋମବାର, କିଛି ସେମିତି ସକାଳ ତିଆରିର ସେମିତି କିଛି ନାହିଁ। ଏତିକି କଳମ ଶାଗ ଆଉ ତା ସହିତ ଏଇ ଯେଉଁ ବନ୍ଧାକୋବିର ଏଇ ପତ୍ର ଗୁଡ଼ାକୁ ଦେଇକି ମିଶେଇକି ଭଜାଭଜି କରିମୁ। ଆଉ ମୁଁ ଏବେ କଳମ ଶାଗକୁ କାଟିବି, ଝଡ଼ି କରିଦେଇଛି, ଖାଲି କାଟିକି ରୋଷେଇ ହେବ। ବହୁତ ଦିନରୁ ବ୍ଲଗ୍ କରିନି ତ, ଗୋଟେ ବର୍ଷ ହେଇଗଲା ବନ୍ଦ ଥିଲା। ସେଇଥିପାଇଁ କହିବାର ଏକ୍ସପ୍ରେସନ୍ଟା, ଯେଉଁ କହିବାର ଶୈଳୀଟା କମିଯାଇଛି, ମାନେ ଟିକେ ଟିକେ ଡର ମାଡ଼ୁଛି ତ। ସେଥିପାଇଁ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଥିଲେ ମୁଁ ଭାବୁଛି ମୁଁ ଆଗରୁ ଯେମିତି ବ୍ଲଗ୍ କରିଥିଲି ସେଇଭଳିଆ ମୁଁ କରିବି। ଆମର ଶାଗ କଟା ସରିଗଲା। ଏବେ କୋବିର, ବନ୍ଧାକୋବିର ତାର ଯେଉଁ ଉପର ପତ୍ର ଗୁଡ଼ା, ସେଗୁଡ଼ାକୁ କାଟିକି ଶାଗରେ ପକେଇଦେମି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଡେଲି ଭିଡ଼ିଓ ପକେଇ ହେଉନି, 2-3 ଦିନର ଥରେ ଗୋଟେ ଭିଡ଼ିଓ ପଡ଼ୁଛି। ଏଠି ବାପୁନୁ କ'ଣ କରୁଛି? ବାପୁନୁ ଅନ୍ଧାରରେ ଏଠି କ'ଣ କରୁଛି? ବାପୁନୁ ଏତିକି ତ ଖେଳନା ଜିନିଷ କିଛି ଦେଖାହେଉନି, ଅନ୍ଧାର। ସେ ସକାଳୁ ଉଠିକି ତା କାମରେ ଲାଗିଯାଇଛି। ଆଜି ଅଙ୍ଗନବାଡ଼ି ଯାଇନି, ତା ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଫେଡ଼ିସିନ ଖାଇବ, ସେଇଥିପାଇଁ ସେ ଯାଇନି ଅଙ୍ଗନବାଡ଼ି। ତା ସ୍ୱେଟର ବି ଆଜି ଧୁଆ ହେଇଛି। ଆଉ ଏଠି ଇଏ ବାପ ପୁଅ ପାଇଁ ଭାତ ବସିଛି ଗ୍ୟାସ୍ର। ଲଙ୍କା କ'ଣ ହେବ?
ସର୍ଟ ଭିଡ଼ିଓ ସୁଟିଂ ହବ।
ମୋ ହଜବେଣ୍ଡର ଗୋଟେ ଚ୍ୟାନେଲ୍ ଅଛି, ବିଜୁ ବ୍ଲଗର କ୍ରିଏଟର। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ।
SCRSRC ଏଟା ଉଖୁଣି ଭିଡ଼ିଓ ସୁଟିଂ ହବ ବର୍ତ୍ତମାନ ହେଲା। ବାପୁନୁ ବର୍ତ୍ତମାନ ଆମେ ଦି ଜଣ ମିଶିକି ଭିଡ଼ିଓ ସୁଟିଂ କରିବୁ ନା କଣ ବାପୁନୁ?
ଏ ଶୁଖିଲା ଲଙ୍କା ନେଇକି।
ଚାଲ। ହଁ।
ସେମାନେ ଗଲେ ତାଙ୍କର ମାନେ ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ। ତାଙ୍କ ସର୍ଟ ଭିଡ଼ିଓ ଚ୍ୟାନେଲ୍ ଅଛି, ପ୍ଲିଜ୍ ସେ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ସେ ତାଙ୍କ କାମରେ ଦେଖନ୍ତୁ, ତାଙ୍କ କ୍ୟାମେରା ବି ରେଡ଼ି। ସେଇଠି ତାଙ୍କ କ୍ୟାମେରା। ଆଉ ବାପୁନୁ ଆଉ ମୋ ପୁତୁରା ତିନି ଜଣ ମିଶିକି ଭିଡ଼ିଓ କରିବେ ବୋଧେ ଏବେ। ମୁଁ ଯାଉଛି ମୋ କାମରେ, ମୁଁ ଦେଖେଇବି। ମୁଁ ଶାଗ ଫାଗ ଭାଜି ସାରେ, ପଖାଳ ଖାଇବା। ଭୋକ ଲାଗିଲାଣି ବହୁତ ଜୋରରେ, ସକାଳୁ ଉଠିଛି ତ ସେଇଥିପାଇଁ। କଳମ ଶାଗ ଆଉ ଏଠି ହେଉଛି କଫି ବନ୍ଧାକୋବି ଶାଗ ଆଉ ଏ ରସୁଣ, କଞ୍ଚା ଲଙ୍କା, ପିଆଜ ମୁଁ ଏବେ ଭାଜିବି। ଆମର ଜାଳେଣୀ ଦେଖୁଛନ୍ତି, କୁଟା। ଆଉ ଏବେ ତ ଧାନ ଫାନ ସବୁ ଚାରିଆଡ଼େ କୁଟା ଭର୍ତ୍ତି ନା, ସେଇଥିପାଇଁ ନେଇ ଆସି ତାକୁ ପୁରେଇ ଦେବି, ପୁରା ପୋଡ଼ିଯିବ, ବାସ୍ ସଫା ହେଇଯିବ ଚାରିଆଡ଼େ। ମୁଁ ଏବେ ଭାଜିବି। ମୁଁ ଏବେ ଶାଗ ଫାଗ ଭାଜି ସାରିଲିଣି। ଏବେ ବାପୁନୁ ଦାନ୍ତ ଘଷି ଆସିସାରିଲାଣି, ତାର ସେ କାଶ ମେଡ଼ିସିନଟା ଖାଇବ। ତାକୁ ମେଡ଼ିସିନ ଖୁଆଇଦିଏ। ତାଙ୍କର ସର୍ଟ ଭିଡ଼ିଓ ସୁଟିଂ ହେବ। ଦେଖନ୍ତୁ ତାଙ୍କର କ'ଣ ସବୁ ଚାଲିଛି ଏଠି। ଏବେ ହୋମ ହେବ ଆଉ ଏଠି କ'ଣ ହୋମ ହେବ ଆଉ?
ସେକା ହବ ଥଣ୍ଡା।
ଥଣ୍ଡାରେ ସେକା ହେବ କାହାକୁ?
ବାପୁନୁକୁ ସେକା ହବ।
ବାପୁନୁ ମେଡ଼ିସିନ ଖାଇବ ବାପୁନୁ। ମା ଏବେ ଯିବେ ବାହାରୁଛନ୍ତି, ତାଙ୍କର ସେଠି ତାଙ୍କର କ'ଣ ପଞ୍ଚାୟତ ଅଫିସର କ'ଣ ମିଟିଂ ହେବ, ସେ ଯିବେ।
ଆଉ ବାପୁନୁ ଏଠି ଷ୍ଟାଣ୍ଡ ନେଇକି ବସିଛି ତା କାମର। ବାପୁନୁ, କ'ଣ କରୁଛୁ?
ଭିଡ଼ିଓ କରୁଛି।
ବାପୁନୁ ଏବେ ମେଡ଼ିସିନ ଖାଇବ। ଏଇଟା ହେଉଛି କ୍ୟାମେରା ଷ୍ଟାଣ୍ଡ। ସେ ତା କାମରେ ଲାଗିଯାଇଛି, କ୍ୟାମେରା ଲଗେଇବ ଏବେ, ତାର ସର୍ଟ ଭିଡ଼ିଓ ସୁଟିଂ ହେବ। ଏବେ ମେଡ଼ିସିନଟା ଖାଇ। ବାପୁନୁ ହେଉଛି ସୁନା ପିଲା, ମେଡ଼ିସିନ ଖାଇଦେଲା ଜଲ୍ଦି ଜଲ୍ଦି ନା, ପୁରା ଖାଲି କରିଦେଇଛି। ସେ ହେଲା ଚା କପ୍ର ମେଡ଼ିସିନ ଖାଇବ, ନହେଲେ ଖାଇବନି। ସେଇଟା ହେଲା ତା ଚା। ହଁ, ଦେଖା। ହେଇଗଲା, ଏବେ ଭାତ ଖାଇବ ନା? କୁଆଡ଼େ ବାପୁନୁ କୁଆଡ଼େ ଡାକି ଡାକି ନେଇକି ଯାଉଛି, କ'ଣ ନବ ସେ? ଓ ନଳ, ନଳ ଖାଇବ? ଆଉ ଖୋଲ, ଧର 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 ଧର, ଡିବା ଧର। ସେଦିନ ଦୋକାନୀ ଆସିଥିଲା, ସିଏ ନଳ ଆଣିକି ରଖିଥିଲା, ତାକୁ କାଲି ମାନେ ଛଣା ହେଇଛି। ତାର ଏଇଟା ଟିଫିନ୍। ସେ ଟ୍ୟୁସନ୍ ଗଲେ ଗୋଟେ ଖାଇବ, ସକାଳକୁ ଗୋଟେ ଖାଇବ। ବାପୁନୁ, କାଶ ଭଲ ହେଇଛି? ଭଲ ହେଇଛି। ଆଉ ଔଷଧ ଦରକାର ନାହିଁ? ଦରକାର ନାହିଁ। ଗୋଟେ ନିଅ, ଗୋଟେ ଗୋଟେ ନିଅ। ଆଉ ଦୁଟା, ଦୁଇଟା, ତିନିଟା ତ ନେଇଛ, ଆଉ ନା ରଖିଦିଅ। ବଢ଼ିଆ ହେଇଛି, ଟେଷ୍ଟି, ଭଲ ଲାଗୁଛି। ଚାଲ ପଖାଳ ଖାଇବା ଚାଲ। ବାପୁନୁ ପୁରା ରେଡ଼ି ବୋଧେ ସର୍ଟ ଭିଡ଼ିଓ କରିବା ପାଇଁ। ଏଠି ତ ହୋମ ପୁରା ରେଡ଼ି ୟାଙ୍କର, ପୁରା ଘଷି ପକେଇକି ପୁରା କରେ, ପୁରା ହୋମ ଭଳିଆ ଜଳୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।